ବାଲେଶ୍ୱର ସହରରେ ଥିବା ଏକ ଘରୋଇ କଲେଜର ହଷ୍ଟେଲରେ ରହୁଥିବା ଜଣେ ଛାତ୍ରୀଙ୍କର ସନ୍ଦେହଜନକ ଭାବରେ ମୃତ୍ୟୁ ହୋଇଛି। ତାଙ୍କ ଘର ମୟୂରଭଞ୍ଜ ଜିଲ୍ଲା ବିଶୋଇ ବ୍ଲକ ଅଞ୍ଚଳରେ। ତେବେ ଏନେଇ କଲେଜ କର୍ତ୍ତୃପକ୍ଷ ସଠିକ୍ ସ୍ପଷ୍ଟୀକରଣ ଦେଇନଥିବା ବେଳେ ଛାତ୍ରୀଙ୍କ ପରିବାର ଲୋକମାନେ କିନ୍ତୁ ଭିନ୍ନ ଭିନ୍ନ କଥା କହିଛନ୍ତି।
ୱାର୍ଡେନ୍ କହୁଛନ୍ତି ସିଡ଼ିରୁ ଗଳି ପଡ଼ିଛି, କିନ୍ତୁ ପୋଲିସ ବାଲାକୁ CCTV footage ଦେଖେଇଛନ୍ତି ତାଙ୍କ ବାପାଙ୍କୁ ଛାତରୁ ଗଳି ପଡ଼ିଛି।
ପରେ ମୃତ ଛାତ୍ରୀଙ୍କ ଶବକୁ ବାଲେଶ୍ୱର ମେଡିକାଲରେ ବ୍ୟବଚ୍ଛେଦ କରାଯାଇ ତାଙ୍କ ପରିବାରବର୍ଗଙ୍କୁ ହସ୍ତାନ୍ତର କରାଯାଇଥିବା ଜଣାପଡ଼ିଛି। ସେପଟେ ଛାତ୍ରୀଙ୍କର କିପରି ମୃତ୍ୟୁ ହେଲା ତାହାର ସଠିକ୍ ତଦନ୍ତ କରାଯାଇ ତାଙ୍କ ପରିବାରକୁ ଉଚିତ ନ୍ୟାୟ ଦେବାକୁ ସେମାନେ ଦାବି କରିଛନ୍ତି।
9:40 ପର୍ଯ୍ୟନ୍ତ ତାଙ୍କ ବାପା କଥା ହେଇଛନ୍ତି।
ଝିଅ ସାଙ୍ଗରେ କଥା ହେଇଛନ୍ତି?
ସେ କହିଛି ଝିଅ ଯେ ବାପା ଆଉ ତାଙ୍କର କିସ ପଇସା ଚୋରି ହେଇଛି, ସେ ଝିଅକୁ ଦୋଷ ଦଉଛନ୍ତି ତୁ ନେଇଛୁ ବୋଲି।
ଆଜ୍ଞା, କିଏ? କଲେଜ ପ୍ରଶାସନ?
ନା।
ଆଉ?
ସେଇ ୱାର୍ଡେନ୍ ଆଉ ତାଙ୍କ ଯୋଉ ରୁମମେଟ୍ ମାନେ। ଦେଇକି ତାଙ୍କ ବାପା କିସ କହିଛନ୍ତି। ତାପରେ ତ ତାକୁ 1:04ରେ କଲ୍ ଯାଇଛି ଯେ ମେଡିକାଲ ନେଇକି ଯାଇଛନ୍ତି, ସିଟ୍ରୁ ଖସି ପଡ଼ିଛି।
ଆଚ୍ଛା, ଆପଣ କେତେବେଳକୁ ଜାଣିବାକୁ ପାଇଲେ?
ଆମେ ଜାଣିଲୁ 6:30।
ଦିନ 6:30?
ହଁ, ସକାଳିଆ।
ଆଜ୍ଞା।
ହ୍ୟାଲୋ।
ସାମ୍ବାଦିକମାନେ ଆସିନାହାନ୍ତି ସେଇ କଥା।
ହଁ, ସାମ୍ବାଦିକ ମାନେ ନା, ଏଇଠି କନକ ନ୍ୟୁଜ୍ ବାଲା ଥିଲେ।
ଏଠି ନ୍ୟାୟର ଯିବା ଆମେ।